ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପାରାଦୀପ ରେ ଦେଖିବାକୁ ମିଳିଛି ବିଶାଳ ମହିଳା ଶୋଭାଯାତ୍ରା। ଆଦିବାସୀ ସମ୍ପ୍ରଦାୟଙ୍କ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସାଥିରେ ମହିଳାମାନେ ବେଶ୍ ଖୁସିର ସହିତ ଏହି ଶୋଭାଯାତ୍ରାରେ ସାମିଲ ହେଉଥିବା ଦେଖିବାକୁ ମିଳିଥିଲା। ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟର ମହିଳାମାନେ ଏହି ବିଶାଳ ଶୋଭାଯାତ୍ରାରେ ତାରିଣୀ ମନ୍ଦିର ନିକଟରୁ ଶୋଭାଯାତ୍ରା ଆରମ୍ଭ କରି ବାଲିଝରା ବସ୍ତି ପରିକ୍ରମା କରିବା ସହିତ ରତ୍ନମାଳୀ ଚେମା କଲୋନୀରେ ଅନ୍ତର୍ଜାତୀୟ ମହିଳା ଦିବସର ପତାକା ଉତ୍ତୋଳନ କରିଥିଲେ। ଟ୍ରଷ୍ଟର ଆବାହକ ଆଡଭୋକେଟ ଦେବବ୍ରତ ସାହୁ ଏହି ଅବସରରେ ଟ୍ରଷ୍ଟ ତରଫରୁ ଏହି ରତ୍ନମାଳୀ ଚେମା କଲୋନୀରେ ପାନୀୟ ଜଳ, ରାସ୍ତା ଓ ବିଦ୍ୟୁତ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ପଦଯାତ୍ରାରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିବା ଘଟଣା କେଉଁଠି ନା କେଉଁଠି ପ୍ରଚ୍ଛଦପଟରେ ରାଜନୈତିକ ଛାପ ରହିଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଉଜ୍ଜଳ ଗୋଲଦାର, ମୁଖ୍ୟ ଉପଦେଷ୍ଟା, ପୂର୍ବକୂଳ ମହିଳା ସଶକ୍ତିକରଣ। ଆଜି ଆପଣମାନେ ଦେଖିଥିବେ, କାର୍ଯ୍ୟକ୍ରମ ହେଉଛି ଆମର ପଦଯାତ୍ରା, ଆମର ତାରିଣୀଗଡ଼ାଠୁ PPL ଛକ, ନ୍ୟୁ ବାଉରିଆପାଳନ୍ଦା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଆମାନେ ଏକତା, ସେମାନଙ୍କର ସଶକ୍ତିକରଣ, ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଆମେ ଦୃଢ଼ ଭାବରେ ଆଗକୁ ନିନ୍ଦା କରିବୁ। ତାଙ୍କୁ ସଶକ୍ତ କରିବା ହେଲା ମୁଖ୍ୟ କାରଣ। ଏବଂ ଆପଣମାନେ ଦେଖିଥିବେ, ଆମର ଯାହା ଦାବିପତ୍ର ଅଛି ଆପଣମାନଙ୍କୁ କୁହାଯାଇଛି, ଆମେ ସେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବି, ତା ସହିତ ଆମର କଲେକ୍ଟର, ତା ସହିତ ଆମର ପାରାଦୀପ ମ୍ୟୁନିସିପାଲିଟି ବା ଆମର ପାରାଦୀପରେ ଯେଉଁ ପ୍ରଶାସନ କଳ, ତାଙ୍କର ବି ଦୃଷ୍ଟି ଆକର୍ଷଣ କରିବି। ଏହା ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ଗତ ବିଜୁବାବୁଙ୍କ ଜୟନ୍ତୀରେ ଅନୁପସ୍ଥିତ ରହିଥିବା ବିଜେଡିର କିଛି ଆଗଧାଡ଼ିର ଯୁବକମାନେ ଏହି କାର୍ଯ୍ୟକ୍ରମରେ ନଜର ଆସିଥିଲେ। ଏହା ସହିତ ବିଜେଡିର କିଛି ଆଗଧାଡ଼ିର ମହିଳାମାନେ ମଧ୍ୟ ଏହି କାର୍ଯ୍ୟକ୍ରମର ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା, ଯାହା ବିଜୁ ଜୟନ୍ତୀରେ ପାରାଦୀପ ନଗର ବିଜେଡିର ପୁନର୍ମିଳନ କାର୍ଯ୍ୟକ୍ରମର କିଛି ଦିନ ଭିତରେ ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିବା ଦଳୀୟ କର୍ମୀ ଏହି ବିଶାଳ ଶୋଭାଯାତ୍ରାକୁ ପରିଚାଳନା କରିବାକୁ ଦେଖିଲେ ପୁଣି ଥରେ ପାରାଦୀପ ବିଜେଡି ଶିବିରରେ ଅସ୍ଥିରତା ପରିଲକ୍ଷିତ ହେବା ସ୍ପଷ୍ଟ ପ୍ରମାଣିତ ହେଉଛି। ଏହି କାର୍ଯ୍ୟକ୍ରମରେ 5 ନମ୍ବର ଓ 6 ନମ୍ବର ୱାର୍ଡର ହଜାରରୁ ଉର୍ଦ୍ଧ୍ୱ ମହିଳା ଅନ୍ତର୍ଜାତୀୟ ମହିଳା ଦିବସରେ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇ ନିଜ ହକ୍ ପାଇଁ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଡଭୋକେଟ୍ ଦେବବ୍ରତ ସାହୁ, ଆବାହକ 67 ଗୋଟି ମହିଳା ଟ୍ରଷ୍ଟ। ଆଜି ବିଶ୍ୱ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ମହିଳାମାନଙ୍କର ଏକତ୍ରିତ ହେବା, ସଂଗଠିତ ହେବା, ତାଙ୍କର ହକ୍ ପାଇଁ ସଂଘର୍ଷ କରିବାର ଦିନ। ଏହି ଉପଲକ୍ଷେ ମୋର ବଛା ବଛା ମା ଭଉଣୀ କେତେ ଜଣଙ୍କୁ ନେଇ, ସମସ୍ତଙ୍କୁ ଡାକିବା ପାଇଁ ସମ୍ଭବ ହେଲା ନାହିଁ। ଇଏ ଯେତିକି ମହିଳାମାନେ, ମାଆମାନେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, ସେ ଝଲକ ମାତ୍ର, ଆହୁରି ବହୁତ କିଛି ବାକି ଅଛି। ସେଇ ଉଦ୍ଦେଶ୍ୟରେ ଆମେ ଏକ ପଦଯାତ୍ରା କଲୁ ତାରିଣୀଗଡ଼ା ଠାରୁ ଏବଂ ଜେମାଦେଇ ନଗର ପର୍ଯ୍ୟନ୍ତ। ଏଠି ପଦଯାତ୍ରା କରି ଆମର ମହିଳା ଦିବସର ପତାକା ଉତ୍ତୋଳନ କଲୁ। ଏହା ସହିତ ଆମେ ବିଶ୍ୱ ମୈତ୍ରୀ ଶାନ୍ତି ପାଇଁ ଆମେ ବାର୍ତ୍ତା ଦେଲୁ, ବିଶ୍ୱରୁ ଯୁଦ୍ଧ କିପରି ବନ୍ଦ ହେବ, ଶାନ୍ତି ହେବ। କାରଣ ଯୁଦ୍ଧ ହେଲେ ଜଣେ ମା ତାର ପୁଅକୁ ହରାଇବ, ଜଣେ ସ୍ତ୍ରୀ ତା ସ୍ୱାମୀକୁ ହରାଇବ, ଜଣେ ଭଉଣୀ ତାର ଭାଇକୁ ହରାଇବ। ଏ ମହିଳାମାନେ ହିଁ ଯାହା ଘଟିବ, ତାହେଲେ ମହିଳାମାନେ ବେଶୀ ନିର୍ଯାତିତ ହେବେ। ଏବଂ ଏହି ଉଦ୍ଦେଶ୍ୟରେ ମଧ୍ୟ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ସମ୍ବଳିତ ଏକ ଦାବି ଦେଲୁ। ଏଠାରେ ମହିଳାମାନଙ୍କର ସୁରକ୍ଷା ପାଇଁ, ସମ୍ମାନ ପାଇଁ ଏକ ମହିଳା ପୋଲିସ ଷ୍ଟେସନ ଗଠନ କରାଯାଉ, ସ୍ଥାପନ କରାଯାଉ, ଟ୍ରାଫିକ୍ ପୋଲିସ ଷ୍ଟେସନ କରାଯାଉ। ଜଳ ସମସ୍ୟା ଯେହେତୁ ସମୁଦ୍ରକୂଳ ଅଞ୍ଚଳ, ଏଠି ଖାର ଜଳ, ଲୁଣି ପାଣି, ସେଥିପାଇଁ ଆମେ ବସ୍ତି ଅଞ୍ଚଳ ଏବଂ ସିଭିଲ୍ ଟାଉନସିପ୍ ପାଇଁ ଏକ ସ୍ୱତନ୍ତ୍ର ୱାଟର ରିଜର୍ଭର କରାଯାଉ, ଏ ଦାବି ମଧ୍ୟ ଆମେ ଦେଲୁ। ଏହା ସହିତ ଆମେ ଅନ୍ୟାନ୍ୟ ମଧ୍ୟ ଦାବି ଦଖଲ ଦେଲୁ ଏବଂ ମହିଳାମାନଙ୍କୁ ମଧ୍ୟ ସେ ବିଷୟରେ, ତାଙ୍କର ହକ୍ ବିଷୟରେ, ତାଙ୍କର ଦାବି ବିଷୟରେ, ତାଙ୍କର ଆମ ସମ୍ବିଧାନରେ କ'ଣ ୱିମେନ୍ସ ଆକ୍ଟ ଅଛି, ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଦିଆଯାଇଛି, ସେ ବିଷୟରେ କଲୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।